ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏବେ ଆମେ ବାହାରିକି ଯାଉଛୁ ଗୋଟେ ଜାଗାକୁ, ସେ ଜାଗା ହେଉଛି ଦେଓ ରେସିଡେନ୍ସି। ଆଉ ଏବେ ଆମେ ବାହାରିକି ଅଛୁ ଛକରେ। ଛକରୁ ଏଠୁ ବୋଲେରୋ ଆସିବ, ବୋଲେରୋ ବସିକି ଯିବୁ। ତ ଆଉ ଗୋଟେ ପିଲା ବି ଆସିନି, ସେ ବି ଆସିବ ଆଉ ତାପରେ ଆମେ ଏଠୁ ବାହାରିବୁ। ତ ବୋଲେରୋକୁ ଅପେକ୍ଷା କରିଛୁ। ତ ଭିଡ଼ିଓରେ କ'ଣ କ'ଣ ହେଉଛି ଜାଣିବା ପାଇଁ ଭିଡ଼ିଓରେ ଯୋଡ଼େଇ ରହିଥାନ୍ତୁ ଆଉ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ।
ତ ଫାଇନାଲ୍ ଆସି ଗାଡ଼ି ପହଞ୍ଚି ଯାଇଥିଲା। ତ ଆମେମାନେ ଏବେ ବାହାରିବୁ ବୋଲି। ବିକାଶ ବି ଆସିକି ପହଞ୍ଚି ଯାଇଥିଲା। ତ ଆମେ ବହୁତ ଖୁସି ଥିଲୁ ଯିବୁ ବୋଲି, କାହିଁକିନା କେବେ ବି ଯାଇନୁ ନା, ଭିଜିଟ୍ କରିନୁ କେବେ ବି ଭିତରୁ। ତ ଆମେ ବହୁତ ଖୁସି ଥିଲୁ। ଆଉ ଆଗରୁ ଆମେ ଦେଖିଛୁ ବାହାରୁ, କିନ୍ତୁ ଭିତରକୁ ଯାଇନୁ। ତ ଭିତରକୁ ଯିବାର ଖୁସି ଟିକେ ଅଧିକ ଥିଲା। ଆଉ ଆମକୁ କୁହାଯାଇଥିଲା 8ଟାରେ ଆସିକି ପହଞ୍ଚିବା ପାଇଁ, କିନ୍ତୁ ଆମେ ଲେଟ୍ରେ ବାହାରିଥିଲୁ, ତ ଆମେ ଲେଟ୍ ହେଇଯାଇଥିଲୁ। ଚାଲନ୍ତୁ, ଏବେ ପହଞ୍ଚି ଯାଇଛୁ ଆମେ। ହେଲେ ବି ଲେଟ୍ରେ ହେଲେ ବି କିନ୍ତୁ ପହଞ୍ଚି ଯାଇଛୁ। ଦେଖିପାରିବେ ଦେଉ ରେଷ୍ଟୁରାଣ୍ଟ। ଦେଖିକି ବହୁତ ଖୁସି ଲାଗିଲା, କାହିଁକିନା ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ଦେଉ ରେସିଡେନ୍ସିରେ। ତ ଆମକୁ ଅପେକ୍ଷା କରିଥିଲା ଯିଏ ଆମକୁ ଡାକିଥିଲା ଏଠି ଗେଟ୍ ସାମ୍ନାକୁ ଆସ ବୋଲି। ତ ଆମେ ସାଙ୍ଗେ ସାଙ୍ଗେ ଗଲୁ। ଆଉ ଦେଖିପାରିବେ, ସେଠି ଅପେକ୍ଷା କରିଛି ରାମ ଆମକୁ। କିନ୍ତୁ ଭାବୁଥିଲୁ ଆମେ ହିଁ ଲେଟ୍ ହେଇଛୁ, କିନ୍ତୁ ଆମେ ବି ଲେଟ୍ ହେଇନୁ, କାହିଁକିନା ପିଲା ବି ପହଞ୍ଚି ନଥିଲେ ବୋଧେ। ସାଙ୍ଗେ ସାଙ୍ଗେ ତାପରେ ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି ଗେଟ୍ରେ ପଶିଲା ପରେ ଏଠି ଆମକୁ ଚେକିଂ କରେଇଲେ। ଚେକିଂ କରିକି ଆମକୁ ଚାବି ଦେବେ ଆଉ ତାପରେ ଆମେ ଯିବୁ ରୁମ୍କୁ। ତ ଏଇଠି ଦେଖିପାରିବେ ଆପଣମାନେ, ଏଇଠି ଚେକିଂ ହେବ, ତାପରେ ଯିବୁ। ଆଉ ତ ସେଠି ଚେକିଂ ହେଲା ପରେ ଆମକୁ ଚାବି ଦେଲେ। ଆଉ ଚାବି ଦେଲା ପରେ ଆମେ ଗଲୁ ରୁମ୍ ଆଡ଼କୁ। ତାପରେ ଆମେ ଯେଉଁ ଚାବି ଦେଇଥିଲେ, ସେ ଚାବିରେ ତାଲା ଖୋଲିବା ପାଇଁ। ଦେଖିପାରିବେ, ଏଇଟା ହେଉଛି ଆମ ଚାବି ଆଉ ଏଇଟା ହେଉଛି ରୁମ୍। ତ ଏଇଠି ଆମେ ଖୋଲିକି ପଶିବା। ଆଉ ତ ଚାଲନ୍ତୁ। ତାପରେ ମୁଁ ତ ରୁମ୍ ବି ଖୋଲି ପାରୁନଥିଲି, ତ ହେଲେ ବି ତଥାପି ଖୋଲିଦେଲୁ। ରୁମ୍କୁ ପଶିଲୁ। ରୁମ୍କୁ ପଶିକି ଦେଖିଲା ପରେ ଓ ମାଇ ଗଡ଼୍, ମୁହଁରୁ ବାହାରି ପଡ଼ିଲା। ତ ରୁମ୍ ଦେଖିପାରିବେ କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ଭାବରେ ସଜା ହେଇଛି। ଆଉ ରୁମ୍କୁ ଦେଖିଲା ପରେ ଖୁସି ଖାଲି ଉଛୁଳି ପଡ଼ୁଥିଲା। ଆଉ ଆମେ ଦେଖିକି ବହୁତ ଖୁସି ଥିଲୁ, କାହିଁକିନା ଏବେ ଆମେ ଏଇଠି ରହିବୁ, ଶୋଇବୁ ଆଉ ଏଇ ରୁମ୍ର ମଜା ନେବୁ। ତ ବହୁତ ଖୁସି ଥିଲୁ। ଆଉ ଗଲା ମାତ୍ରେ ହିଁ ଦେଖିପାରିବେ ଆମେ କେମିତି ଶୋଇ ବୁଲୁଛୁ, ଦେଖି ବୁଲୁଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ରୁମ୍ର ସେୟାର କରାଇବା କେମିତି ହେଇଛି। ତ ଚାଲନ୍ତୁ।
ନୂଆ
ଦେଖିବାର ତ ଏ ଶଳା ବସ୍ତି ଟୋକାଟା ନୂଆ ଆସିଛି, ତା ଚାବି ବି ଖୋଲି ପାରୁନି।
ଦିନେ ବି ଏକ୍ସପିରିଏନ୍ସ ନାହିଁ ଏମିତିଆ ମାନେ ହୋଟେଲରେ ରହିବାର। ଆଜି ଆମେ ଦେଖିବା କେମିତି ହେଇଛି। ଆଜି ଆମେ ଏଇ ଜାଗାରେ ରହିବୁ, ଏଇ ବେଡ଼ରେ ଶୋଇବୁ। ଆଉ ଏପଟେ ଟିକେ ଦେଖାନ୍ତୁ, ଏପଟେ ଏଇ ଭିଡ଼ିଓରେ ଏଇ ଟିଭିରେ ଆପଣମାନେ ଆମେ ଟିଭି ଦେଖିବୁ। ଆଉ ଦେଖିପାରିବେ, ଇଏ ହେଉଛି ପେଣ୍ଟିଂ ସବୁ ଯାହା ଦେଖା ରୁମ୍ରେ ସଜା।
ପ୍ରିମିୟମ କ୍ୱାଲିଟି ପେଣ୍ଟିଂ ଅଛି ସେଠି।
ଦେଖିପାରିବେ, ଇଏ ହେଉଛି ଲାଇଟ୍। ଏଇଠି କଫି ଗରମ କରିକି ଆପଣ କଫି ବାହାର କରିକି କିମ୍ବା ଚା ବାହାର କରିକି ପିଇବେ। ଆଉ ଏପଟେ ହେଉଛି ବାଲକୋନିର ଭ୍ୟୁ, କାମ ଚାଲିଛି, ଦେଖିପାରିବେ। ଆଉ ଇଏ ହେଉଛି ଗାଧେଇ ସାରିଲା ପରେ ଏଇଠି ରେଷ୍ଟ ନେବେ।
କଲ୍।
ଆଉ ଆପଣ ଯଦି କିଛି ଅର୍ଡ଼ର କରିବା ପାଇଁ ଚାହିଁବେ, ଏଇଠି ନମ୍ବର ଡାଏଲ୍ କରିକି 123 କିମ୍ବା ଯେଉଁ ନମ୍ବର ମାରିକି ବସିକି ଅର୍ଡ଼ର, ଗୋଡ଼କୁ ଟିକେ ଖୁସିରେ ଆଉ କିଛି କରିହେବନି, ଗୋଡ଼ରେ ଗୋଡ଼ ରଖିକି ଏମିତି କରି କଲ୍ କରିକି ଅର୍ଡ଼ର କରିବେ।
ଆଉ ମୋବାଇଲ ଟିକେ ଦେଖା, ଏଇଟା ଇଏ।
ଆଉ ଇଏ ହେଉଛି
ସେଟା ଅଛି ଇଏ।
ମେନ୍ୟୁ କାର୍ଡ଼।
ମେନୁ କାର୍ଡ଼ ବୋଧେ। ହଁ, ଦେଖିବେ, ସବୁ ଦେଖିବେ। ଆସନ୍ତୁ, ମେନୁ କାର୍ଡ଼ ଟିକେ ଦେଖାନ୍ତୁ। ଏଇ ଦେଖିପାରିବେ, ଏଗୁରା extra extra menu card ହେଇଛି। ଆପଣ ଯାହା ଚାହିଁବେ ଅର୍ଡ଼ର ଶୋଇ ଶୋଇ ଆପଣ ଅର୍ଡ଼ର କରିପାରିବେ।
ଅର୍ଡ଼ର କରିପାରିବେ।
ଆଉ ଶୋଇବେ, ଆହା, ନିଦ ବୋଧେ 2 ଦିନ ଖଣ୍ଡେ ହବ ଯାହା ଜଣା ପଡୁଛି ଆମକୁ। ଦିନେ ବି ଶୋଇନି, ଶୋଇବା ଆଜି ଏଇ ଦେଉ ରେଷ୍ଟୁରାଣ୍ଟର ମଜା ନେବା। ଖୋଲି ଦେଇଛି କଣ, ମତେ ଶୁଣାଯାଉଛି ଆପଣ।
ହଁ।
ଆଉ ଆଗକୁ ଆସନ୍ତୁ, ଏପଟେ ଦେଖିବା କ'ଣ କ'ଣ ହେଉଛି। ଆଉ ଇଏ ହେଉଛି ମିଟର, ଆପଣ ଗାଧେଇ
ଆପଣ ତ କେବେ ଦେଖିନଥିବେ।
ସଜେଇ ହେବେ। ଆଉ ଇଏ ହେଉଛି କ'ଣ? ୱାସରୁମ୍। ଆଉ ଏପଟେ ହେଉଛି ବାଥରୁମ୍। ଦେଖିବେ, କାଚରେ ମାନେ ଇଏ ହେଇଛି।
ଟିକେ ଦେଖା।
ଅବସ୍ଥା ଟିକେ ବନ୍ଦ କରିଦେଇଛି।
ଏମିତି କରିକି ଗାଧେଇବେ। ଗରମ ସାୱାର ଅଛି ସବୁ, ଗରମ ପାଣି, ଥଣ୍ଡା ପାଣି, ଆପଣ ଯେଉଁ ପାଣି ଚାହିଁବେ।
ଆଉ ଇଏ ହେଉଛି ସାୱାର।
ନେବେ।
ଆଉ ଇଏ ହେଉଛି ଗଡ଼ରେଜ, ଆପଣ ସାର୍ଟ ଫାର୍ଟ ଯାହା ରଖିବେ।
ଗଡରେଜ।
ଦୁଇ ହଁ, ଆଉ କିଛି ଜିନିଷ ଆଣିବାର ଥିଲା।
ଏଠି ବସନ୍ତ।
ବସିକି ଆପଣ ଚାହୁଁଛନ୍ତି।
Incoming call from Sarah Sangata identified by Truecaller.
ହେଉଛି ଆମ ଦେଓ ରେଷ୍ଟୁରାଣ୍ଟର। ହେସ୍, ଟିକେ ଏଇ ସମୟରେ କିଏ କଲ୍ କରୁଛି? Yes, ଆମ ମ୍ୟାନେଜର କୁ ଟାଇମ୍ ହୁଏ ନଥାନ୍ତି। ଏବେ ବାହାରିଛୁ କ'ଣ କ'ଣ?
Welcome drink.
ନାସ୍ତା, welcome drink, ନାସ୍ତା। ତାପରେ ଆମେ ଯାଇକି ପହଞ୍ଚିଗଲୁ ଡାଇନିଂ ହଲ୍ରେ, ଯେଉଁଠି ବ୍ରେକଫାଷ୍ଟ ହେଉଥିଲା। ତ ଆମେ ଦେଖି ବୁଲୁଛୁ କେଉଁଠି ବସିବା, କେମିତି ବସିବା, କେଉଁଠି ଖାଇବା, ଆଉ ଦେଉଛନ୍ତି ନା ନିଜେ ବାଢ଼ିକି ଖାଉଛନ୍ତି। ତ ଦେଖିଲା ପରେ ଆମକୁ ଜଣାପଡ଼ିଲା ଯେ ନିଜେ ବାଢ଼ିକି ଖାଉଛନ୍ତି। ତ ଆମେ ବି ସାଙ୍ଗେ ସାଙ୍ଗେ ପ୍ଲେଟ୍ ଧରିଲୁ। ଆଉ ଦେଖିପାରିବେ, ଏଗୁଡ଼ା ହେଉଛି ନଜାରା ଖାଇବା। ଆଉ ତାପରେ ଡେରି ନ କରିକି ଆମେ ବି ଲାଗି ପଡ଼ିଲୁ ବାଢ଼ିକି ଖାଇବା ପାଇଁ। କଣ କରୁଛନ୍ତି?
ପ୍ରତ୍ୟେକଙ୍କୁ ବ୍ରେକଫାଷ୍ଟରେ ଦୋସା, ସାମ୍ବର, ଫ୍ରାଏ ସାଲାଡ଼, ବ୍ରେଡ଼, ବଟର, ଅଣ୍ଡା, ଅମୁଲ ବଟର।
ଟିକେ ଧୀରେ କୁହ। ଆମେ ଜୁସ୍ ଡ୍ରିଙ୍କ କଲୁ ଆଉ ତାପରେ ବାହାରି ପଡ଼ିଲୁ ଯେଉଁଠି ଟ୍ରେନିଂ ହେବ। ଇଏ ଦେଖିପାରିବେ, ଏଇଟା ହେଉଛି ଆମ ଟ୍ରେନିଂ ଯେଉଁଠି ହେଉଛି ହେବ। ଆଉ
ଇଏ ହେଉଛି ଖାଇବା। ଆପଣ ନେଇପାରିବେ। ଖାଇବା ଦିଆଯାଇଛି ଆମକୁ ଜାଣିନୁ। ଖାଇବା
କେମିତି ଲାଗୁଛି କହୁନ ଏବେ?
ସୁପର, ମସ୍ତ ହେଇଛି।